ବହୁତ କଷ୍ଟ କରିଛନ୍ତି। ତ ଇନାମରେ ତାଙ୍କୁ ଦିଆଯିବ ଗୋଟେ ମୁଣ୍ଡି ଛାପ ଖଇନ। ଦେଖିପାରୁଥିବ, सुहाना मौसम है और उधर खरा भी पड़ा है और इधर ଆମର ମହେଶ ବାବୁ खड़ा है। ଆଉ କ'ଣ କୁହନ୍ତୁ ଟିକେ। ହଁ, ଭଲି ପଡ଼ିଆଟା ଅସଜଡ଼ା ହେଇଯାଇଛି, ତମେ ସଜାଡ଼। ସରମ କରିଛନ୍ତି କ୍ୟାମେରା ଆଗରୁ ଯିବା ପାଇଁ, ହସି ହସି ମୁହଁ ତଳକୁ କରି ପଳେଇ ଯାଉଛନ୍ତି। To my new vlog. ତ ଦେଖିପାରୁଥିବ, ବର୍ତ୍ତମାନ ବର୍ଷା ହେଇଛି ଜୋରରେ, ଦେଖିପାରୁଥିବ ଆକାଶର। ତ ପିଲାମାନେ ଆଜି ପାଣି ଉଜଳା ହେଉଛି, ଦେଖିପାରୁଥିବ ଭଲି ପଡ଼ିଆରେ ପାଣି ହେଇଯାଇଛି। ତ ଏଠି ସବୁ ବସିଛନ୍ତି ପିଲା, ତ ବହୁତ କଷ୍ଟ କରୁଛନ୍ତି ଦୁଇଟା ପିଲା ମାନେ ଖେଳିବା ପାଇଁ ଏତେ କଷ୍ଟ କରୁଛନ୍ତି, ତମେ ଦେଖିପାରୁଥିବ। ଇଏ ହେଇଯାଇଛି, ତମେ କ'ଣ କହିବ ଟିକେ ଦେଖିପାରୁଥିବ। ଭାଇ ଆମର ବଲ୍ ଧରିକି ଛିଡ଼ା ହେଇଛନ୍ତି ଖେଳିବେ ବୋଲି, ପଡ଼ିଆ କିନ୍ତୁ ଓଦାରେ ଜୁଡ଼ୁବୁଡ଼ୁ। ଆଉ ଆମର ଦାଦି ବଇଛନ୍ତି। ଭଲି ପଡ଼ିଆଟା ହେଇଯାଇଛି, କ'ଣ କହିବ କ'ଣ?
କ'ଣ କରିବା, ହେଇଯାଇଛି ଓଦା, ପିଲା ବି ନାହାନ୍ତି। ଏଇଟା କାମ ସରିଲେ ତାପରେ ଖେଳ ଷ୍ଟାର୍ଟ କରିବା ଆଉ।
କାମ ସେଇ ଦୁଇ ଜଣ ଖଟୁଛନ୍ତି, ତମେ ଏଠି କାହିଁ ବଇଛ ନା କଣ୍ଟ୍ରାକ୍ଟ ନେଇଛ?
କଣ୍ଟ୍ରାକ୍ଟର।
ତାର କଣ୍ଟ୍ରାକ୍ଟର ଛିଡ଼ା ହେଇଛନ୍ତି। ଆଉ ଦୁଇ ଜଣ ଦେଖିପାରୁଥିବ ବହୁତ କଷ୍ଟ କରୁଛନ୍ତି। ତ ଇନାମରେ ତାଙ୍କୁ ଦିଆଯିବ ଗୋଟେ ମୁଣ୍ଡି ଛାପ ଖଇନ। ଦେଖିପାରୁଥିବ, सुहाना मौसम है और उधर खरा भी पड़ा है और इधर ଆମର ମହେଶ ବାବୁ खड़ा है। ଆଉ କ'ଣ କୁହନ୍ତୁ ଟିକେ। ହଁ, ଭଲି ପଡ଼ିଆଟା ଅସଜଡ଼ା ହେଇଯାଇଛି, ତମେ ସଜାଡ଼। ସରମ କରିଛନ୍ତି କ୍ୟାମେରା ଆଗରୁ ଯିବା ପାଇଁ, ହସି ହସି ମୁହଁ ତଳକୁ କରି ପଳେଇ ଯାଉଛନ୍ତି। ଆଉ ବିକାଶ ଭାଇ, ଆପଣ କ'ଣ କୁହନ୍ତୁ?
କଣ କହିବି, ମୋ ଗାଣ୍ଡି ଫାଟିଗଲାଣି ପାଣି ଭାଇ ଭାଇ।